ବହୁତ ମା ମାନେ ଆମକୁ ପ୍ରାୟ ତାଙ୍କ ପିଲାମାନଙ୍କର ହସ୍ତରେଖା ପଠେଇଥାନ୍ତି। ସେମାନେ କହିଥାନ୍ତି ଯେ ଆମ ପିଲାର ବିଦ୍ୟାରେଖା କେମିତି ବା ସେ କେମିତି ପାଠ ପଢିବ। ତ ବିଦ୍ୟାରେଖା ଯଦି ଜନ୍ମଜାତକରେ ଯଦି ଆପଣଙ୍କର ବୃହସ୍ପତି ଆଉ ବୁଧଙ୍କର ସ୍ଥିତି ବହୁତ ବଳବାନ ହେଇକି ଥାଏ, ସେ ପିଲାଟି ତ ବହୁତ ଭଲ ପାଠ ପଢିବା ସହିତ ତାର ଲାଇଫରେ ବହୁତ କିଛି ବିଦ୍ୟା ସମ୍ବନ୍ଧୀୟ ଚାକିରି ପାଇଥାଏ ବା ତାର ସେଇ ଲାଇନରେ ବିଭିନ୍ନ ପ୍ରକାର ଡେଭଲପ ହେଇଥାଏ। ତ ଆମେ ଯଦି ଦେଖିବା, ତ ଆମର ହସ୍ତରେଖାରେ ଯଦି ଲାଇନ ଅଫ ଏଜୁକେସନ ବା ବିଦ୍ୟାରେଖା ଆମେ ଯଦି ଦେଖିବା, ତାହେଲେ ବିଦ୍ୟାରେଖାଟି ଆମର ଶନି ଆଉ ରବିଙ୍କର, ଯଦି ଆମେ ଶନିଙ୍କ ବଳୟ ଆଉ ରବିଙ୍କ ବଳୟ ଭିତରେ ଏକ ରେଖାଟିଏ ପଡିଥାଏ, ଯୋଉ ରେଖାଟି ଯଦି ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ତାହେଲେ ସେ ପିଲାଟି ଅତି ବହୁତ ଭଲ ପାଠ ପଢିବା ସହିତ ମାନେ କଣ ନା ତା ଲାଇଫରେ ସେ ବହୁତ ଡେଭଲପ କରିଥାଏ। ତା ସହିତ ଯୋଉମାନଙ୍କର ବିଦ୍ୟାରେଖା ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ତ ସେମାନେ ପାଠ ଭଲ ପଢିନଥାନ୍ତି। ତ ତାଙ୍କର ଛୋଟବେଳେ ଯୋଉ ବିଦ୍ୟା, ସେ ବିଦ୍ୟାଟିକି ସେ ସେତେ ଯେହେତୁ ତାଙ୍କର କୌଣସି ପିରିୟଡ ଯୋଗୁ ସେ ଡେଭଲପ କରିପାରନ୍ତିନି। କିନ୍ତୁ ଯେତେବେଳେ ତାଙ୍କର ଏଜ ବା ବୟସ ବଢିଥାଏ, ସେତେବେଳେ ସେ ଲାଇନଟି ବହୁତ କାମ କରିଥାଏ। ଆପଣ ଦେଖିବେ, ବହୁତ ପିଲା ମାନେ ଖରାପ ପାଠ ପଢିଥାନ୍ତି, କିନ୍ତୁ ତାଙ୍କ ଫ୍ୟୁଚରରେ ବା ସେ ଯେତେବେଳେ ବଡ ହୁଅନ୍ତି, ସେମାନେ ବହୁତ ଭଲ ଭଲ ସର୍ଭିସ ପାଇଥାନ୍ତି। ଯେମିତିକି ଆଇଏଏସ୍ ଠାରୁ ଆରମ୍ଭ କରିକିରି ଓଏଏସ୍, ଡକ୍ଟର, ଏମାନେ ସବୁ ପ୍ରାୟ ପ୍ରାୟ ପିଲା ଯେମିତି ମାଟ୍ରିକ ପରେ ବା +2 ପରେ ବହୁତ ଭଲ ରେଜଲ୍ଟ କରିଥାନ୍ତି, କିନ୍ତୁ ଛୋଟବେଳେ ଭଲ ପାଠ ପଢନ୍ତିନି। ତ ଏମିତି ପିଲା ଅଛନ୍ତି ଯୋଉମାନେ ଏଇ ବିଦ୍ୟାରେଖା ସ୍ପଷ୍ଟ ଭାବରେ ଦେଖା ଯାଇକିରି ବି ସେମାନେ ଭଲ ପାଠ ପଢିଥାନ୍ତି ତାଙ୍କର ଛୋଟବେଳେ। ତା ସହିତ ତାଙ୍କର କୌଣସି ନା କୌଣସି ଯଦି ସମୟ ଯଦି ପିରିୟଡ ଯଦି ଖରାପ ଥାଏ ବା ବୃହସ୍ପତି ବୁଧ ଯଦି ଷ୍ଟ୍ରଙ୍ଗ ନଥାନ୍ତି, ତାହେଲେ ସେଇ ଗ୍ରହ ମାନଙ୍କ ଯୋଗୁ ତାର ସେ ବିଦ୍ୟାରେଖାଟି ତାର ଯେତେବେଳେ ସେ ପାଠ ବା ବୟସ ତାର ହେଇଯାଇଥାଏ,